ଆପଣ ଦେଖିଥିବେ କିଛି ଲୋକ ଆବଶ୍ୟକତାଠୁ ଅଧିକ ଲୋଭୀ ହୋଇଥାନ୍ତି। ସେହି ମଣିଷ ପରଜନ୍ମରେ ଛେଳି ଜନ୍ମ ପାଇଥାନ୍ତି। ଯେଉଁ ମଣିଷ ପର ନାରୀ ଏବଂ ପରଧନ ଉପରେ ଆଖି ପକାଇ ହରଣ କରିଥାନ୍ତି, ସେହି ମଣିଷ ପରଜନ୍ମରେ କଙ୍କଡ଼ା ଜନ୍ମ ପାଇଥାନ୍ତି। ନିଜ ଖାଦ୍ୟ ପ୍ରତି ଧ୍ୟାନ ନଦେଇ ଯାହା ପାଇଲେ ତାହା ବା ଅଖାଦ୍ୟ ସବୁ ଖାଆନ୍ତି, ସେମାନେ ଆର ଜନ୍ମରେ ଘୁଷୁରି ହୋଇ ଜନ୍ମ ନେଇଥାନ୍ତି। ଯେଉଁ ମଣିଷ ଅନ୍ୟ ନାମରେ ଏଆଡ଼ୁ ସେଆଡ଼ୁ କୁହନ୍ତି, କଳି କରନ୍ତି ଏବଂ ହିଂସ୍ର ଭଳି ଆଚରଣ କରନ୍ତି, ସେମାନେ ପରଜନ୍ମରେ କୁକୁର ଜନ୍ମ ନିଅନ୍ତି। ଜିଦିଆ ମଣିଷ ସବୁବେଳେ କିଛି ନା କିଛି ମାଲିମକଦ୍ଦମାରେ ନିଜକୁ ଫସାଇ ରଖନ୍ତି, ସେମାନେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ନେଇଥାନ୍ତି। ଯେଉଁ ମଣିଷ ସବୁବେଳେ ନିଜର ଦୋଷ ଥାଇ ମଧ୍ୟ ନିଜ ଦୋଷକୁ ଅଣଦେଖା କରି ଅନ୍ୟକୁ ଦୋଷ ଦେଇଥାନ୍ତି ଏବଂ ତାଙ୍କ ଉପରେ ରାଗିଥାନ୍ତି, ସେହି ମଣିଷ ପରଜନ୍ମରେ ସାପ ଜନ୍ମ ନେଇଥାନ୍ତି। ବାପା ମାଆଙ୍କୁ ଖରାପ ଭାଷାରେ ଗାଳି କରୁଥିବା ମଣିଷ ପରଜନ୍ମରେ ମୂକ ହୋଇ ଜନ୍ମ ନେଇଥାନ୍ତି। ଶୋଇବା ଘରେ କେବେ ମଧ୍ୟ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହ ରୋଗ ଏବଂ ଦାରିଦ୍ରତା ବଢ଼ାଇଥାଏ। କ୍ଷୀର ବାହାରୁଥିବା ଗଛର ଫୁଲ ଦ୍ୱାରା ଘର ସଜାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ଭିତରେ କଣ୍ଟା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଉପରେ ବିପଦ ଦେଖା ଦେଇନଥାଏ। ପୂଜା କରିବା ସମୟରେ କେବେ ବି ଠାକୁରଙ୍କୁ ଗୋଟିଏ ହାତରେ ନମସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ଦୁଇ ହାତ ଯୋଡ଼ି ନମସ୍କାର କରିବା ଦ୍ୱାରା ପରିବାରରେ ମଙ୍ଗଳ ହୋଇଥାଏ। କୌଣସି ଏକ ତମ୍ବା ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରି ଠାକୁର ଘରେ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଶଙ୍ଖରେ ମାତା ଲକ୍ଷ୍ମୀଙ୍କ ବାସ ହେବା ସହିତ ତୀର୍ଥ ଦର୍ଶନ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ଗୋଟିଏ ପଟା ଉପରେ ଲାଲ କପଡ଼ା ପକାଇ ପୂଜା ସାମଗ୍ରୀ ରଖିବା ଉଚିତ। ଏହିଭଳି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। କଉଡ଼ିକୁ ହଳଦୀ ପାଣିରେ ପକାଇ ଗୋଟିଏ ଗୋଟିଏ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଠାକୁର ଘରେ ମାତା ଦୁର୍ଗାଙ୍କର ଗୋଟିଏ ମାଟି କିମ୍ବା ଧାତୁର ମୂର୍ତ୍ତି ରଖିଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଠାକୁର ଘରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କଳସକୁ ଦେବତାଙ୍କ ଆସନ ଭାବେ ଦିଆଚନା କରାଯାଏ। ଠାକୁର ଘରେ ତମ୍ବା ପଇସା ରଖିବା ଦ୍ୱାରା ସ୍ୱସ୍ତିକ ଲହର ସୃଷ୍ଟି ହୋଇଥାଏ ଏବଂ କଳସରେ ତମ୍ବା ପଇସା ପକାଇବା ଦ୍ୱାରା ଶାନ୍ତି ଏବଂ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଠାକୁର ଘରେ ଗରୁଡ଼ ଘଣ୍ଟି ରଖିବା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘଣ୍ଟିର ଶବ୍ଦରେ ଶୁଭ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼େ ନାହିଁ। ଠାକୁର ଘରେ ଚନ୍ଦନ, ପୁଷ୍ପ, ଅକ୍ଷତ ଏବଂ ଦଇବିତ ଅର୍ପଣ କରିବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ପ୍ରାପ୍ତ ହୋଇଥାଏ। ଘରେ ଧନର ଅଭାବ ଦେଖାଦେଲେ ନାରାୟଣଙ୍କୁ ହଳଦିଆ ପୁଷ୍ପ ଅର୍ପଣ କଲେ ଘରେ ମଙ୍ଗଳକାରୀ ହେବା ସହିତ ଘରେ ଧନର ସମସ୍ୟା ଦୂର ହୋଇଥାଏ। ଠାକୁର ଘରେ ଅଗରବତୀ ବଦଳରେ ଧୂପବତୀ ଜଳାଇବା ଶୁଭପ୍ରଦ ହୋଇଥାଏ ଏବଂ ଏହାର ସୁଗନ୍ଧରେ ମନ ଭିତରେ ସକାରାତ୍ମକ ଭାବ ଏବଂ ବିଚାର ସୃଷ୍ଟି ହୋଇଥାଏ। ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲେ ଉଭୟ ମିଶି ଶିବ ଓ ପାର୍ବତୀଙ୍କ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ କଳି ଦୂର ହୋଇଥାଏ। ଗୋଟିଏ ଛୋଟ ତମ୍ବା ପାତ୍ରରେ ପାଣି ରଖି ତୁଳସୀ ପାତ୍ରରେ ପକାଇ ଠାକୁର ଘରେ ରଖିବା ଦ୍ୱାରା ପୂଜାର ଫଳ ଦ୍ୱିଗୁଣିତ ହୋଇଥାଏ। ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରେ ସମସ୍ତ ଶକ୍ତିର ସନ୍ତୁଳନ ରହିଥାଏ ଏବଂ ସମସ୍ତ ଶୁଭ ପ୍ରାପ୍ତ ହୋଇଥାଏ।
ପ୍ରତ୍ୟେକ ଦିନ ଠାକୁର ପୂଜା କରିବା ସମୟରେ ଧୂପ, ଦୀପ, ପୁଷ୍ପ ସହ ଭୋଗ ନିଶ୍ଚିତ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ କେବେ ବି ଲୁହାର ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶନିଦେବଙ୍କ ଖରାପ ପ୍ରକୋପ ପଡ଼ିବା ସହିତ ଘରର ଅମଙ୍ଗଳ ମଧ୍ୟ ହୋଇଥାଏ। ଘର ରହିଥିବା ଠାକୁର ଘର କବାଟ କେବେ ଦିନରେ ବନ୍ଦ କରିବା ଉଚିତ ନୁହେଁ ଏବଂ ଠାକୁର ଘରେ ଶନିଦେବଙ୍କ କିମ୍ବା ଭୈରବଙ୍କ ଫଟୋ ରଖିବା ଅନୁଚିତ। ଠାକୁର ପୂଜା କରିବା ସମୟରେ ହାଲକା ଗୋଲାପୀ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ଯଦି କଳି ଝଗଡ଼ା ହେଉଥାଏ, ତାହେଲେ ପ୍ରତିଦିନ ସକାଳୁ 108 ଥର ଗାୟତ୍ରୀ ମନ୍ତ୍ରର ଜପ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଠାକୁର ଘର ଘରେ ଉତ୍ତର କିମ୍ବା ପୂର୍ବ ଦିଗରେ କରିବା ସହିତ ନାରଙ୍ଗୀ କିମ୍ବା ହଳଦିଆ ଦ୍ୱାର ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଠାକୁର ଘରେ କେବେ ବି ଆପଣଙ୍କ ପୂର୍ବପୁରୁଷଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘର କିମ୍ବା ବେଡ଼ରୁମରେ ରଖନ୍ତୁ ନାହିଁ। ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟିଏ ଲାଲ କପଡ଼ା ରଖନ୍ତୁ। ଭବିଷ୍ୟତରେ କେବେ କାମରେ ଆସିବ ଭାବି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ। ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ବାହାରକୁ ଯିବାବେଳେ ସାଥିରେ ଦୁବ ଦୁଇକେରା ନେଇ ଯାଆନ୍ତୁ। ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚାଇ ରଖନ୍ତୁ। ଏହା ଅମଙ୍ଗଳ ହୋଇଥାଏ। ମୁହଁରେ ବ୍ରଣର ସମସ୍ୟା ଥିଲେ ମହୁରେ ଡାଲଚିନି ମିଶାଇ ମୁହଁରେ ଲଗାନ୍ତୁ।